ଏଇଟା ହେଲା ଟ୍ରିଟି ସେଣ୍ଟର। ମୁଁ ଟ୍ରିଟି ସେଣ୍ଟର କଥା କହୁଥିଲି, ହାଇ ଷ୍ଟ୍ରିଟ୍ ନୁହେଁ, ଭୁଲରେ କହିଦେଲି। ନା ସବୁ କନଫ୍ୟୁଜ୍ ହେଉଛି ମୁଁ ତ। ଟ୍ରିଟି ସେଣ୍ଟର, ଏଟାକୁ ଟ୍ରିଟି ସେଣ୍ଟର କହନ୍ତି। ୟାରି ଭିତରେ ବହୁତ ଗୁଡ଼ିଏ ଦୋକାନ ଅଛି। ଏଠି ଖାଇବା ଜିନିଷ ବି ବଢ଼ିଆ ମିଳେ। ଆରବିକ୍ ପାଇବେ ଆଉ ବହୁତ ନନଭେଜ୍ ଆଇଟମ୍ ମିଳେ। Hello friends, welcome to my blog. ତ ଆଜି ସକାଳ ହେଲାଣି ଆସିକି 10ଟା, ପଛରେ ଦେଖାଯାଉଥିବ 10ଟା, ଆସିକି 10ଟା ଉପରେ ଆସିଗଲାଣି। ମୁଁ ଟିକେ ଖରା ପାଗ ହେଇଛି, ମୁଁ ଟିକେ ଯାଉଛି ବାହାରକୁ କିଛିଟା ଚକୋଲେଟ୍ କିଣିକି ଆଣିବା ପାଇଁ। କାହିଁ ଏ ଚକୋଲେଟ୍ କେତେ ଜଣଙ୍କ ପାଇଁ ନେବା ପାଇଁ, ଫ୍ରେଣ୍ଡସ୍, ରିଲେଟିଭ୍ସ। ମୁଁ ତ ସେଠୁ କିଣିକି ଆଣିଥିଲି ବି, ଏଠି ଫିର୍ ବି କିଛିଟା ଚକୋଲେଟ୍ ନେବା ପାଇଁ ମୁଁ ଯାଉଛି ବାହାରିକି। ତ ଚାଲିଲି ବାହାରକୁ। ଏଇଟା ହେଲା ବାହାରଟା, ଘର ବାହାରଟା। ଏ ପଛପଟେ ଦେଖୁଥିବେ ପାର୍କଟା, ଛୁଆମାନଙ୍କ ଖେଳିବା ପାଇଁ ପାର୍କ ବି ଅଛି। ସବୁ ସୋସାଇଟିରେ ଏମିତି ପାର୍କ ଥାଏ ଛୋଟିଆ ଛୋଟିଆ, ଆମର ବି ସେଠି ଥାଏ। ତ ମୁଁ ଚାଲିଲି ଆଣିବା ପାଇଁ କିଛିଟା ଚକୋଲେଟ୍ସ। ବହୁତ ଜଣଙ୍କୁ ଦେବାକୁ ଅଛି, ବହୁତ ଜଣ ବି କହିଛନ୍ତି କିଛି ଚକୋଲେଟ୍, ଫରେନ୍ ଚକୋଲେଟ୍, ବାହାର ଚକୋଲେଟ୍ ନେଇକି ଆସିବା ପାଇଁ। ଆଉ I Hope ସମସ୍ତଙ୍କ ଦୀପାବଳି ବହୁତ ଭଲରେ ଯାଇଥିବ ଆଉ ସେଫଲି ଯାଇଥିବ। ଏତେ ତ ଆମେ ବାଣ ଫୁଟେଇନୁ, ମୁଁ ବି ଏତେ ପ୍ରିଫର୍ କରେନି ଏତେ ବାଣରେ ମନି ୱେଷ୍ଟ କରିବା ପାଇଁ। ଆଉ ଛୁଆମାନେ ବି ବହୁତ ଏନ୍ଜୟ ବି କରିଥିବେ। ଏଠି ବି ବହୁତ ବାଣ ଫୁଟାନ୍ତି। ଏଠି ଗୋଟେ ପାର୍କ ଅଛି, ବେଗର୍ସ ପାର୍କ, ସେଠି ଗଭର୍ଣ୍ଣମେଣ୍ଟ ଆଲାଉ କରିଥାଏ ସେଠି ଫୁଟେଇବା ପାଇଁ ବାଣ। ତ ସେଠି ଲୋକ ଯାଆନ୍ତି, ଫୁଟାନ୍ତି। ମୁଁ କେଉଁ ବାଟେ ଆସିଲି? ହଁ, ଏଇ ବାଟେ ଯାଆନ୍ତି ଫୁଟେଇବା ପାଇଁ। ବହୁତ ବାଣ ବି ଏଠି ଫୁଟାନ୍ତି ବହୁତ, ଆଉ 2 ଡେଜ୍ ବି ଫୁଟାନ୍ତି। ସବୁଆଡ଼େ ଆମର ଯେଉଁଠି ଯେଉଁଠି ଇଣ୍ଡିଆନ୍ ଥିବେ, ବେସିକାଲି ହିନ୍ଦୁମାନେ ଥିବେ, ନିହାତି ଦୀପାବଳିଟା ଆମର ବହୁତ ବଡ଼ ପର୍ବ। ଲକ୍ଷ୍ମୀ ପୂଜା ହୁଏ, ଓଡ଼ିଆମାନଙ୍କର ବି କାଳୀ ପୂଜା କରନ୍ତି, ଭଲ ଲାଗେ। ଏଠି ବି ବହୁତ ଓଡ଼ିଆ ବି ଅଛନ୍ତି, କରନ୍ତି ପୂଜା। ହଉ, ମୁଁ ଯାଏ, ଆଗ ପହଞ୍ଚିଯାଏ, ତାପରେ ବାକି ଭିଡ଼ିଓ କଣ୍ଟିନ୍ୟୁ କରିବି। ଫାଇନାଲି ହାଇ ଷ୍ଟ୍ରିଟ୍ରେ ଆସିକି ପହଞ୍ଚିଗଲି। ଏଇଟା ହେଲା ପୁରା ହାଇ ଷ୍ଟ୍ରିଟ୍ଟା। ପୁରା ସେପଟେ ପୁରା ଦୋକାନ ବଜାର ସବୁ ଅଛି, ସବୁ ବ୍ରାଣ୍ଡର ପାଇବ। ଆଉ ଫୁଡ଼୍ କୋର୍ଟ ବି ଏଠି ବହୁତ। ନେକ୍ସଟ ଅଛି, ତା ପାଖରେ H&M ବି ଅଛି, ପ୍ରାଇମାର୍କ ବି ଅଛି, ବହୁତ ଗୁଡ଼ିଏ ଦୋକାନ ଅଛି ଯେଉଁଟା ଆମର ଦରକାର। ଫ୍ରୁଟ୍ସ ମାର୍କେଟ। ଆଉ ଏଠି ବହୁତ ଶସ୍ତା ବି ମିଳେ, ମାନେ ଶସ୍ତା ମାନେ ରିଜନେବଲ୍ ପ୍ରାଇସ୍। ଶସ୍ତା ମାନେ ଆଉ କ'ଣ ଆଠଣା ଚାରଣା ଦେଇଦେବେ କି ଆଉ, ସେମିତି ନୁହେଁ। ଆଉ କସ୍ମେଟିକ୍ ଦୋକାନ ବି ବହୁତ ଅଛି, ଆଉ ମେଡ଼ିକାଲ ସପ୍, ଆଉ ଖାଇବା ବହୁତ ଗୁଡ଼ିଏ ଅଛି। ଚାଲ, ଆମେ ଯିବା ଚକୋଲେଟ୍ ପାଇଁ। ଏଇ ସୁପର ଡ୍ରଗ୍ ସପ୍ରେ ବହୁତ ଭେରାଇଟିର ପରଫ୍ୟୁମ୍ ପାଇଯିବେ। ଏଇ ସପ୍ଟା ବହୁତ ଭେରାଇଟିର ପରଫ୍ୟୁମ୍, କସ୍ମେଟିକ୍ ଆଉ ବହୁତ ଭଲ ପ୍ରାଇସ୍ରେ ବି ମିଳେ ୟା ଭିତରେ। ଲାଷ୍ଟ ଟାଇମ୍ ମୁଁ ବହୁତ କିଣିଥିଲି ଏଠୁ। ଏଇଟା ଟ୍ରିଟି ସେଣ୍ଟରକୁ ଯିବା ରାସ୍ତାଟା। କେତେ ଭେରାଇଟି ଫୁଲ। ତ ଇଏ ହେଲା ଚକୋଲେଟ୍, ଏଥିରୁ ନେବା କିଛିଟା ଚକୋଲେଟ୍। ଏଇଟା ବି ଅଛି, ଚକୋଲେଟ୍ ନେବା, କଫି ଚକୋଲେଟ୍ ଏଇଟା ବି ନେବା। ଏଇ ଚକୋଲେଟ୍ ଗୁଡ଼ାକ ମୁଁ ଖୋଜୁଥିଲି। ଏଇ ଚକୋଲେଟ୍ ନେବା। ଏଇଟା ବି ଭଲ ଅଛି। ବହୁତ ସାରା ମୋ ଚକୋଲେଟ୍ କିଣା ହେଇଗଲା। ବ୍ୟାଗ୍ରେ ଦେଖ କେତେ ଚକୋଲେଟ୍ ଅଛି। ହଁ, ଅଳ୍ପ କିଣିବାକୁ ଆସିଥିଲି, କିଣିଲି ପୁରା ବ୍ୟାଗ୍ ଫୁଲ୍ କରିକି ଚକୋଲେଟ୍। ଏନିୱେ, ଖୁସି ଲାଗେ ଚକୋଲେଟ୍ ସେୟାର କରିବା ପାଇଁ। ଚାଲିଲି ଘରକୁ, ଘରେ ଆଗେ ହିଁ ପହଞ୍ଚେ, ତାପରେ ଦେଖିବା କ'ଣ କରିବା। ଆଉ ହଁ, ଲଞ୍ଚ ବି ବନେଇବାର ଅଛି, କାରଣ ଆଜି ୱାର୍କିଂ ଡେ, ସମସ୍ତେ ବିଜି, ସମସ୍ତଙ୍କର ମିଟିଂ।
ମିଟିଂରେ ବସିଛନ୍ତି, ଗୋଟେ ଗୋଟେ ରୁମ୍ରେ ବସିଯାଇଛନ୍ତି। ମୁଁ କେବଳ ଫ୍ରି ଅଛି। ତ ମୁଁ ଫ୍ରି ଯେହେତୁ ଅଛି, ପଳେଇ ଆଇଲି କିଣିବା ପାଇଁ। ଆଉ ଯାଏ ଘରକୁ। ଆଜି କ'ଣ ହେବ ଲଞ୍ଚ ଜଣା ନାହିଁ, ଦେଖିବା କ'ଣ କରିବା। ଏଇଟା ହେଲା TK Max. ଏହାର ବହୁତ ବ୍ରାଞ୍ଚେସ୍ ଅଛି ଲଣ୍ଡନରେ। ଏଠି ନା ବହୁତ ଭେରାଇଟି ପର୍ସ ମିଳେ ଆଉ ଜୁଏଲାରୀ, ଆର୍ଟିଫିସିଆଲ୍ ଜୁଏଲାରୀ ବି ମିଳେ। ଆଉ ମାନେ ତୁମର ଇଏ ଅନୁସାରେ, ବଜେଟ୍ ଅନୁସାରେ ବହୁତ ଭେରାଇଟିର ମିଳେ। ଏଇଠି ବହୁତ ଭେରାଇଟିର ମିଳେ ପର୍ସ। ମୁଁ ଏଠି ନେଇଛି, ବହୁତ ପର୍ସ ନେଇଛି ଏଠି। ଏଇଟା US ପୋଲୋର 40 ପାଉଣ୍ଡର। ଭଲ ଲାଗୁଛି ପର୍ସ ଗୁଡ଼ାକ। କେତେ variety, sling bag, tote bag, hand bag, laptop bag, ବହୁତ ଭେରାଇଟିର ମିଳେ। ମୁଁ ଅଲରେଡ଼ି କିଣି ସାରିଛି ଦୁଇ ତିନିଟା, ତେଣୁ ମୋର କିଛି କିଣିବାର ନାହିଁ। ମୁଁ ଖାଲି ଭିଡ଼ିଓ ବନେଇବା ପାଇଁ ଆସିଲି। ଆଉ ଏଇଟା ବି ବହୁତ ସୁନ୍ଦର ହେଇଛି, କ୍ୟୁଟ୍ ହେଇଛି। 24 ପାଉଣ୍ଡ, 25। ବଢ଼ିଆ ହେଇଛି ସବୁ। ଚାଲ ଯିବା। ଏଇଟା ହେଉଛି ହନ୍ସଲୋର, ମାନେ ଏ ଏରିଆର ସବୁଠୁ ବଡ଼ ଲାଇବ୍ରେରୀ ଏଇଟା। କିନ୍ତୁ ମୁଁ କେବେ ଚାନ୍ସ ପାଇନି, କେବେ ସୁବିଧା ହେଇନି ଏଠିକି ଆସିବା ପାଇଁ। ଦେଖିବା ନେକ୍ସଟ ଟାଇମ୍ କେବେ ଆସିବା ଏ ଲାଇବ୍ରେରୀକୁ। ବହୁତ ବଡ଼ ଲାଇବ୍ରେରୀଟା, ବହୁତ ବଡ଼। ତ ଆସିକି ମୁଁ ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ରୋଷେଇରେ ଲାଗିଗଲି। ତ ଆମର ଆଜି ବନା ହେଉଛି ମଟନ୍ ଆଉ ରାଇସ୍। ମଟନ୍ ବସିଛି, ଏନି ମଟନ୍ ବସିଛି। ମଟନ୍ଟା ଭଲେଇକି ପୁରା କଷା ହେବ। ତାପରେ ରାଇସ୍ ବସିନି, ପାଣି ପକେଇନି, ରାଇସ୍ଟା ହେବ। ଯାଏ ଜଲ୍ଦି ବନେଇଦିଏ ଆମର ମଟନ୍ ରାଇସ୍। ତ ଆମେ ବାହାରିଲୁ ଆଜି ଡିନରରେ ବାହାରକୁ।
Hi, now we're going to outside, so we're going to go to eat pizza now. I'm going to eat macaroni and cheese.
କୋଉ ପିଜ୍ଜା ଯିବୁ? କୋଉ ପିଜ୍ଜାକୁ ଯିବୁ ଖାଇବା ପାଇଁ?
Mr. No. I'm gonna go to Mr. Singh's Pizza.
ତତେ ଭଲ ଲାଗେ?
No, because you know one day I tried eating. Yeah, I tried. One day I tried eating it and it was so good. I ordered cheese bites.
ତ ଆମେ ଦୁଇ ଜଣ ଚାଲିଲୁ। ଆମେ ଦୁଇ ଜଣ ନୁହେଁ, ଆଉ ଦୁଇ ଜଣ ବି ଯିବେ ଆମ ସହିତ, ନାଇଁ କି?
Oh yeah, mommy and daddy.
କୋଉ ଡାଡି ବା?
Daddy, daddy.
ବଡ଼ ପାପା?
Yeah.
ବଡ଼ ପାପା ଆଉ ମାମା, ଆମେ ସବୁ ବାହାରିଲୁ, ଚାଲିଲୁ ପିଜ୍ଜା ଖାଇବା ପାଇଁ ଆଜି ନା ଡିନରରେ ଆଜି ଆମର ପିଜ୍ଜା। ମିଷ୍ଟର ସିଂ ପିଜ୍ଜାକୁ ବହୁତ ଭଲ ଲାଗେ ଆଉ ବଡ଼ ପାପାକୁ ବି ବହୁତ ଭଲ ଲାଗେ। ତ ଆମେ ଯିବୁ, ଖାଇକି ଆସିବୁ ଆଉ।
Hi. Now we're in Mr. Singh's Pizza. Me and Buddy Mama are now just waiting for the pizza to come, curly fries and paneer tikka. And so I just have gone now, and then we are just now waiting.
ତ ଆମର ଅର୍ଡ଼ର ଦିଆହେଇଛି, ଆସିନି, ଅପେକ୍ଷା କରୁଛେ ଆଉ, ନାଇଁ କି? ଫାଇନାଲି ଆମର ଆସିଗଲା pizza.
Bonjour.
White sauce ଆଣିବି?
How are you?
White sauce.
Hi.
ତ ଆମେ ଚଲୁ।
Hi.
ମୁଁ କହୁଛି।
Now I got my food, and now I'm gonna eat some tasty French
ହଉ, ଏବେ ଆମେ ସମସ୍ତେ ଘରେ ଆସି ପହଞ୍ଚିଲୁ। ବହୁତ ବର୍ଷା ହେଉଥାଏ ବାଟରେ, ଆଉ କିଛି କରି ହେଇପାରିଲାନି। ସେଇଥିରେ ଓଦା ହେଇକି ଆସି ଘରେ ପହଞ୍ଚିଲୁ। ଟିକେ ପୋଛାପୋଛି ହେଇକି ବସିଛି ଏବେ। ତ ବଢ଼ିଆ ଲାଗିଲା ମିଷ୍ଟର ସିଂ ପିଜ୍ଜାଟା। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସଜାଗ ରୁହନ୍ତୁ।